ଖୋଲିବା ଆମର ଦାବି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଆମର।
ଆମର ଦାବି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ଆମର ଦାବି। ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲି।
ଦେଖନ୍ତୁ, ଓଡ଼ିଆ ଜାତିର ପ୍ରାଣକର୍ତ୍ତା ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଯେଉଁ ଚାରିଦ୍ୱାର ଅଛି, ତାହା ସର୍ବସମ୍ମତିକ୍ରମେ ସମସ୍ତଙ୍କ ପାଇଁ ଖୋଲିବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ତାରି ପାଇଁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଉଛି। ଏବଂ ସରକାର 25 ବର୍ଷ ହେଲାଣି ଯେଉଁ ଶୋଇକି ରହିଛନ୍ତି, ଏ ସଂକୀର୍ତ୍ତନ ଶୋଭାଯାତ୍ରା ମାଧ୍ୟମରେ ଆମେ ସରକାରଙ୍କୁ ନିଦରୁ ଉଠାଇବାକୁ ଚାହୁଁ ଏବଂ ଓଡ଼ିଆ ଜାତିର ଅସ୍ମିତାକୁ ବଜାୟ ରଖିବା ପାଇଁ ଏ ସରକାର ତୁରନ୍ତ ଏ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ରଖନ୍ତୁ। ଏବଂ ତତ୍ସହିତ ବେଦାନ୍ତରକୁ ଯେଉଁଭଳି ଭାବରେ ଜମିକୁ ହଡ଼ପ କରିକି, ସାଧାରଣ ଲୋକଙ୍କର ଚାଷୀଙ୍କ ଜମିକୁ ହଡ଼ପ କରିକି ବେଦାନ୍ତକୁ ଟେକି ଦେଇଛନ୍ତି, ତାକୁ ତୁରନ୍ତ ଫେରସ୍ତ କରନ୍ତୁ ଏବଂ ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାର ଗୁଡ଼ିକୁ ପୁନଃ ଗଣତି କରାଯାଉ ଏବଂ ରତ୍ନଭଣ୍ଡାରକୁ ମରାମତି କରିବା ହେଉଛି ଆମର ଦାବି। ନିଶ୍ଚିତ ଭାବରେ ଆଜି ଯେତେବେଳେ ଗାଁ ଗହଳିରେ ଓଡ଼ିଆ ଲୋକ ତାଙ୍କ ଭଗବାନଙ୍କ ପାଇଁକି ଦର୍ଶନ ପାଇଁ ଯେତେବେଳେ ବଞ୍ଚିତ ହେଉଛନ୍ତି, ଆପଣ ଦେଖୁଥିବେ ପୁରୀରେ ଯେତେବେଳେ ଲୋକ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଗୋଟିଏ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଠାକୁରଙ୍କ ପାଇଁ, ତାଙ୍କ ପାଇଁ ଆଜି ଓଡ଼ିଆ ଜାତି ଚେଇଁଛି ଏବଂ ଆଜି ସମସ୍ତେ ଦଳମତ ନିର୍ବିଶେଷରେ ଗାଁ ଗହଳିରୁ ବାହାରିଛନ୍ତି ଏବଂ ସିଧା ସମ୍ପୂର୍ଣ୍ଣ ଏହା ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ଜିଲ୍ଲା ସଭାପତି ନଟବରୀଙ୍କ ପରାମର୍ଶ କ୍ରମେ ସଂକୀର୍ତ୍ତନ ସତ୍ୟାଗ୍ରହ ଆଜି ଚାଲିଛି। ସେଇ ଅନୁଯାୟୀ ଜଗତସିଂହପୁର ବ୍ଲକର ସିଦ୍ଧଳତାରେ ବର୍ତ୍ତମାନ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀରେ ସେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଏବଂ ବେଦାନ୍ତ ଜମି, ଯେଉଁ ବେଦାନ୍ତ କମ୍ପାନୀକି ସରକାର ଜମି ଦେଇଥିଲେ, ସେ ଜମିକୁ ତୁରନ୍ତ ହସ୍ତାନ୍ତର ଲୋକଙ୍କ ପାଖକୁ, ସରକାରଙ୍କ ପାଖକୁ ହସ୍ତାନ୍ତର କରିବା ଏବଂ ଜଗନ୍ନାଥଙ୍କ ଅମୃତମଣି ଜମି ସେଗୁଡ଼ାକ ସବୁ ତାକୁ ଫେରାଇ ଆଣିବା ଏବଂ ଆହୁରି ଯେଉଁ ରତ୍ନଭଣ୍ଡାରର ଚାବି ଖୋଲିବା ଏବଂ ଗଣତି ମଣତି ଯେଉଁ କାର୍ଯ୍ୟକ୍ରମ ଅଛି କରିବା, ସର୍ବସାଧାରଣଙ୍କ ପାଖରେ ତାକୁ ପହଞ୍ଚେଇବା ଯେ ଜଗନ୍ନାଥଙ୍କ ଠାକୁରଙ୍କର ସମ୍ପତ୍ତି ଏତିକି ଅଛି। ଏହିସବୁ ଦାବି ନେଇ ଆଜି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସିଦ୍ଧଳ ବଳଦେବଜୀଉ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ ସତ୍ୟାଗ୍ରହ ଚାଲିଛି। ଏଠି ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ଜଗତସିଂହପୁର ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ବରିଷ୍ଠ ରାଜନେତା ଲକ୍ଷ୍ମୀନାରାୟଣ ସାମନ୍ତରାୟ, ଜଗତସିଂହପୁର ବ୍ଲକ କଂଗ୍ରେସ କମିଟିର ଅନ୍ୟତମ ବରିଷ୍ଠ ନେତା ମାନସ ରଥ, ଆଶିଷ ମହାପାତ୍ର, ରାମଚନ୍ଦ୍ର ମିଶ୍ର ଏବଂ ରାମଚନ୍ଦ୍ର ଦାସ ଏବଂ ଅନ୍ୟ ପୂର୍ବତନ ସମିତି ସଭ୍ୟ ଏହି ପଞ୍ଚାୟତର ଆମର ଶରତ ଚନ୍ଦ୍ର ମଲ୍ଲିକ, ତାପରେ ଏ ପଞ୍ଚାୟତର ସରପଞ୍ଚ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ଏବଂ ଗ୍ରାମବାସୀ, ବିଶେଷ କରି ଏର ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଦାବିରେ ସଂକୀର୍ତ୍ତନ ସତ୍ୟାଗ୍ରହ ଆମେ ଏଠି କରୁଛୁ।